ନମସ୍କାର ଫ୍ରେଣ୍ଡସ୍, ଆମ ସୋନାଲି ଦାସ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆଜି ଭିଡ଼ିଓରେ ଜାଣିବା ପୁଅଙ୍କ ପାଖରେ ଥିବା ପାଞ୍ଚଟି ଜିନିଷ ବିଷୟରେ, ଯାହା ଝିଅମାନଙ୍କର ସବୁଠାରୁ ବେଶୀ ପସନ୍ଦ। ଆପଣଙ୍କ ପାଖରେ ଯଦି ସେ ଜିନିଷ ଅଛି ତ ଝିଅ ଆପଣଙ୍କୁ ପ୍ରଥମେ ପସନ୍ଦ କରିବ, ଆପଣଙ୍କ ସହିତ ସାରା ଜୀବନ ରହିବାକୁ ପ୍ରସ୍ତୁତ ହୋଇଯିବ। ଭିଡ଼ିଓର ଭାବନାରେ ହଜିଯିବା ପୂର୍ବରୁ ଭିଡ଼ିଓକୁ ଏବେଠାରୁ ଲାଇକ୍ କରି ଆପଣଙ୍କ ଭଲ ପାଇବା ଆମକୁ ଜଣାଇ ଦିଅନ୍ତୁ। ତେବେ ଚାଲନ୍ତୁ ଜାଣିବା ପୁଅମାନଙ୍କ ପାଖରେ ଥିବା ସେ ପାଞ୍ଚଟି ଜିନିଷ କ'ଣ, ଯାହାକି ଝିଅମାନଙ୍କର ସବୁଠାରୁ ବେଶୀ ପସନ୍ଦ। ପଏଣ୍ଟ ନମ୍ବର 1, ଦାୟିତ୍ୱ ସମ୍ପନ୍ନ। ଦାୟିତ୍ୱ ସମ୍ପନ୍ନ ଗୁଣ ଥିବା ପୁଅ ଝିଅମାନଙ୍କର ପ୍ରଥମ ପସନ୍ଦ। ଯେଉଁ ପୁଅ ନିଜ ରେସ୍ପନ୍ସିବିଲିଟି ଉଠାଇବାକୁ ଡରେ କିମ୍ବା ଉଠାଇବାକୁ ଚାହେଁନି, ମାନେ ଯେଉଁ ପୁଅର କୌଣସି କାମରେ ଦାୟିତ୍ୱ ନାହିଁ କି ନିଜ ଜିମେଦାରୀ ନିଜେ ଉଠାଇ ପାରେନି, ସେପରି ପୁଅକୁ ଝିଅମାନେ କେବେ ବି ପସନ୍ଦ କରନ୍ତିନି। ଏ ପୁଅମାନଙ୍କୁ କେବେ ବି ପ୍ରାଥମିକତା ଦିଆଯାଏନି। ତେଣୁ ଆପଣ ନିଜ ପ୍ରତି ଦାୟିତ୍ୱ ସମ୍ପନ୍ନ ହେବା ସହିତ ନିଜ କ୍ୟାରିୟର ପ୍ରତି, ନିଜ ପରିବାର ପ୍ରତି ଦାୟିତ୍ୱ ସମ୍ପନ୍ନ ବ୍ୟକ୍ତି ହେବାକୁ ପଡ଼ିବ। ମାନେ ଆପଣଙ୍କୁ 24 ଘଣ୍ଟା ମୋବାଇଲରେ ସମୟ ନଷ୍ଟ କରିବା ଅପେକ୍ଷା, ଦିନରାତି ପବଜି ଖେଳିବା ଅପେକ୍ଷା, ବେରୋଜଗାର ହୋଇ ଘରେ ବସି ରହିବା ଅପେକ୍ଷା କିମ୍ବା ସାଙ୍ଗସାଥିମାନଙ୍କ ସହିତ ମିଶି ଆୱାରାଗର୍ଦ୍ଦି କରିବା ଅପେକ୍ଷା ଏସବୁ ପ୍ରକୃତି ଛାଡ଼ି ଜଣେ ଦାୟିତ୍ୱ ସମ୍ପନ୍ନ ବ୍ୟକ୍ତି ହେବାକୁ ପଡ଼ିବ। ପଏଣ୍ଟ ନମ୍ବର 2, ଝିଅମାନଙ୍କ ପଛରେ ପଡ଼ିବା। ପୁଅମାନେ ଭାବନ୍ତି ଯେ ଆମେ ଯଦି ଝିଅଙ୍କ ପଛରେ ସବୁବେଳେ ପଡ଼ିବା, ତାଙ୍କୁ ସବୁବେଳେ ଲାଇନ୍ ମାରିବା, ତାଙ୍କ ସାମ୍ନାରେ ଅଧିକାଂଶ ସମୟ ଆଭେଲେବୁଲ୍ ରହିବା, ବହୁତ ଭଲ ପାଉଛେ ବୋଲି ତାଙ୍କୁ ନିଜର ଇମୋସନାଲ ଚେହେରା ଦେଖାଇବା, ଝିଅ ଶୀଘ୍ର ଇମ୍ପ୍ରେସ୍ ହୋଇଯିବ। କିନ୍ତୁ ଝିଅମାନଙ୍କ ଉପରେ ଏହାର କିଛି ବି ପ୍ରଭାବ ପଡ଼େନି, ବରଂ ଝିଅମାନେ ସେ ପୁଅଠାରୁ ଦୂରକୁ ଦୂରକୁ ଚାଲିଯାଆନ୍ତି। କୌଣସି ବି ଝିଅ ଏମିତି ପୁଅକୁ ପସନ୍ଦ କରନ୍ତିନି। ତେଣୁ ଆପଣଙ୍କର ଜାଣିବା ଦରକାର, ଝିଅକୁ ଇମ୍ପ୍ରେସ୍ କରିବାର ଅଛି ତ ପ୍ରଥମେ ନିଜ ଜୀବନକୁ ଖୁସିରେ ଭରି ଦିଅନ୍ତୁ, ଚେହେରାରେ ସ୍ମାଇଲ୍ ରଖନ୍ତୁ। ଆପଣ ନିଜ ଲାଇଫକୁ ଯେତେବେଳେ ଖୁସିରେ ଭରିପାରିବେ, ସେତେବେଳେ ଅନ୍ୟର ଲାଇଫକୁ ଖୁସିରେ ଭରିପାରିବାକୁ ସକ୍ଷମ ହେବେ। ସେତେବେଳେ ଆପଣଙ୍କ ସହିତ କେହି ରହିବାକୁ ଚାହିଁବ ବା ଆପଣଙ୍କୁ ପସନ୍ଦ କରିବ। ଆପଣ ନିଜ ଚେହେରାରେ ସବୁବେଳେ ସ୍ମାଇଲ୍ ରଖନ୍ତୁ, କନଫିଡେନ୍ସର ସହ ସମସ୍ତଙ୍କ ସହିତ ମିଶନ୍ତୁ, ତାପରେ ଝିଅର ପ୍ରଥମ ପସନ୍ଦ ବନିପାରିବେ। ପଏଣ୍ଟ ନମ୍ବର 3, କଥା କହିବା ଶୈଳୀ। ଆପଣଙ୍କ କଥା କହିବା ଶୈଳୀ ଯଦି ଭଲ ଅଛି ତ କେହି ବି ଝିଅ ଆପଣଙ୍କ କଥାରେ ଇମ୍ପ୍ରେସ୍ ହୋଇଯିବ। ବେଳେବେଳେ କ'ଣ ହୁଏ ନା, ଆପଣଙ୍କ କଥା କହିବା ଶୈଳୀରେ ବହୁତ ଝିଅ ଇମ୍ପ୍ରେସ୍ ହୋଇଯାଆନ୍ତି। ଆପଣ ବହୁତ ଜଣଙ୍କୁ କମ୍ପ୍ଲିକେଟେଡ୍ କରିପାରନ୍ତି, ଗୋଟେ କଷ୍ଟ ଜିନିଷକୁ ସହଜ ଭାଷାରେ ବୁଝାଇ ପାରନ୍ତି। ଏମିତି କଥା କୁହନ୍ତି ଯେ ଆପଣଙ୍କ କଥା ସମସ୍ତଙ୍କୁ ଭଲ ଲାଗେ। ଯେକୌଣସି କଥାର ଉତ୍ତର ଆପଣ ସହଜରେ ଦେଇପାରନ୍ତି। ଏମିତି ପୁଅକୁ ସମସ୍ତେ ତ ପସନ୍ଦ କରନ୍ତି, କିନ୍ତୁ ଖାସ କରି ଝିଅମାନେ ବେଶୀ ପସନ୍ଦ କରନ୍ତି, କାହିଁକି ନା ତାଙ୍କ କଥା କହିବା ଶୈଳୀରେ ଏମାନେ ସମସ୍ତଙ୍କୁ କନଭିନ୍ସ କରିପାରନ୍ତି। ତେଣୁ ସମସ୍ତେ ତାଙ୍କୁ ଭଲ ପାଆନ୍ତି। ଆପଣ ନିଜର ଏ ସ୍କିଲ୍କୁ ଡେଭଲପ୍ କରିବାକୁ ଚେଷ୍ଟା କରନ୍ତୁ। ପଏଣ୍ଟ ନମ୍ବର 4, ସମ୍ମାନ ଦେବା। ମହିଳାମାନଙ୍କୁ ଆପଣ ସମ୍ମାନ ଦିଅନ୍ତି, ତାଙ୍କୁ ହେଲ୍ପ କରନ୍ତି, ତାଙ୍କର କେୟାର କରନ୍ତି ତ ଆପଣ ଅଟୋମେଟିକ୍ ଝିଅମାନଙ୍କ ନଜରରେ ଉପର ଲେବୁଲରେ ରହିବେ। କେହି ଝିଅ ଯଦି ଆପଣଙ୍କ ଲାଇଫରେ ଆସିବାକୁ ଚାହୁଁଛି ତ ସେ ଚାହିଁବ ଯେ ତା ପାର୍ଟନର ତାକୁ ରେସପେକ୍ଟ କରୁ। ଆପଣଙ୍କ ମନରେ ଝିଅମାନଙ୍କ ପ୍ରତି ସମ୍ମାନ ଅଛି ତ ଆପଣ ଟପ୍ ଲେବୁଲରେ ରହିପାରିବେ। କିନ୍ତୁ ଏସବୁ ଗୁଣ ଆପଣଙ୍କର ନ୍ୟାଚୁରାଲ ହେବା ଦରକାର, କିନ୍ତୁ ଛଳନା ନୁହେଁ। ଆପଣଙ୍କୁ ଛୋଟ ପିଲା, ବୟସ୍କ ବ୍ୟକ୍ତି, ବୃଦ୍ଧ, ଦିବ୍ୟାଙ୍ଗ ବ୍ୟକ୍ତି ଓ ସମସ୍ତଙ୍କର ସମ୍ମାନ କରିବା ଦରକାର। ପଏଣ୍ଟ ନମ୍ବର 5, ଡିଫରେଣ୍ଟ ଆଇଡେଣ୍ଟିଟି। ଆପଣ ଯେଉଁ ସୋସାଇଟିରେ ରହୁଛନ୍ତି, ସେଠାରେ ଆପଣଙ୍କ ପରିଚୟ ଗୋଟେ ଅଲଗା ପ୍ରକାରର ହେବା ଦରକାର। ମାନେ ଆପଣ ଜଣେ ଭଲ ବ୍ୟକ୍ତି ଓ ଆପଣଙ୍କର ସ୍ୱତନ୍ତ୍ର ପରିଚୟ ଥିବା ଦରକାର। ଲୋକ ଆପଣଙ୍କ ବିଷୟରେ ଭଲ କଥା ସବୁ ଚର୍ଚ୍ଚା କରନ୍ତି ତ ସମସ୍ତେ ଆପଣଙ୍କୁ ପସନ୍ଦ କରିବେ। ଧରନ୍ତୁ ଆପଣଙ୍କର ଡିଫରେଣ୍ଟ ଆଇଡେଣ୍ଟିଟି ନାହିଁ, ତାହେଲେ କ'ଣ ଆପଣ ଝିଅର ପ୍ରଥମ ପସନ୍ଦ ହୋଇପାରିବେନି? ନିଶ୍ଚିତ ହୋଇପାରିବେ। ଆପଣଙ୍କୁ ନିଜ ସହିତ ଟିକେ କମ୍ପ୍ରମାଇଜ କରିବାକୁ ପଡ଼ିବ। ଆପଣ ଚାହିଁଲେ ସବୁ କରିପାରିବେ। ସମାଜରେ ଗୋଟେ ଅଲଗା ପରିଚୟ ବନାଇବାକୁ ଚେଷ୍ଟା କରନ୍ତୁ। ଲୋକ ପ୍ରଥମେ ସେ ମଣିଷକୁ ପସନ୍ଦ କରନ୍ତି ଯାହାକୁ ସମସ୍ତେ ପସନ୍ଦ କରିବାରେ ଲାଗନ୍ତି।